ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜି ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ All India Institute of Medical ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଆଜି ସୁସ୍ଥ ହୋଇ ଘରକୁ ଫେରିଯିବା କଥା ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଡିସଚାର୍ଜ କରାଯାଇଛି ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 29ରେ ଏକ ବିବୃତ୍ତିରେ ଏମ୍ସ କହିଥିଲା ଯେ ଅମିତ ଶାହା ସୁସ୍ଥ ହୋଇଛନ୍ତି ଏବଂ ଅଳ୍ପ ଦିନ ମଧ୍ୟରେ ତାଙ୍କୁ ଡିସଚାର୍ଜ କରାଯିବ। ଅଳ୍ପ ଦିନ ତଳେ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା ଅମିତ ଶାହାଙ୍କୁ ଅଗଷ୍ଟ 18 ତାରିଖରେ ଏମ୍ସ ନିଆଯାଇ କୋଭିଡ ପରବର୍ତ୍ତୀ ଚିକିତ୍ସା କରାଯାଇଥିଲା। ଏମ୍ସର ମିଡିଆ ଓ ପ୍ରୋଟୋକଲ ଡିଭିଜନର ଅଧ୍ୟକ୍ଷା ଡାକ୍ତର ଆରତୀ ଭିଜ କହିଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗତ 3-4 ଦିନ ହେବ କ୍ଳାନ୍ତ ଲାଗିବା ସହ ଦେହ ହାତ ଗୋଳାବିନ୍ଧା କରୁଥିଲା। ତାଙ୍କ ନମୁନାରେ କୋଭିଡ-19 ନେଗେଟିଭ ବାହାରିଛି। କୋଭିଡ ପରବର୍ତ୍ତୀ ଚିକିତ୍ସା ନିମନ୍ତେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ଦିନ ଡାକ୍ତରଖାନାରେ ରହିବା ପରେ ଆଜି ଅମିତ ଶାହା ଡିସଚାର୍ଜ ହୋଇଥିବା କଥା ଜଣାପଡ଼ିଛି। ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷ ପରେ ଭାରତ ଏବେ ଚୀନ ସଂକ୍ରାନ୍ତ ସାମରିକ ରଣନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ଭାରତୀୟ ନୌସେନା ଏହାର ଯୁଦ୍ଧ ଜାହାଜକୁ ଦକ୍ଷିଣ ଚୀନ ସାଗରରେ ମୁତୟନ କରି ଚୀନକୁ ଚମକାଇ ଦେଇଛି। ବିବାଦୀୟ ଦକ୍ଷିଣ ଚୀନ ସାଗରରେ ଏକଚାଟିଆ ଅଧିକାର ଦାବି କରୁଥିବା ଚୀନ ଭାରତର ଏଭଳି ରଣନୀତିର ପ୍ରତିବାଦ କରିବା ସହ ଏ ବାବଦରେ ତୁରନ୍ତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। 2009ରୁ ଦକ୍ଷିଣ ଚୀନ ସାଗରରେ ଚୀନ କୃତ୍ରିମ ଦ୍ୱୀପ ଏବଂ ସାମରିକ ଘାଟି ସ୍ଥାପନ କରି ଯେଭଳି ଏକଚାଟିଆ ଅଧିକାର ଜାହିର କରିଆସିଛି, ତାହାକୁ ଆମେରିକା, ଜାପାନ ସମେତ ବିଭିନ୍ନ ରାଷ୍ଟ୍ର ବିରୋଧ କରିଆସୁଛନ୍ତି। ତେବେ ଭାରତର ଯୁଦ୍ଧ ଜାହାଜ ପ୍ରଥମ ଥର ପାଇଁ ଦକ୍ଷିଣ ଚୀନ ସାଗରରେ ମୁତୟନ ହୋଇଥିବାରୁ ଚୀନର ଚିନ୍ତା ବଢ଼ିଯାଇଛି। ଏବେ ଦକ୍ଷିଣ ଚୀନ ସାଗରରେ ଭାରତୀୟ ଯୁଦ୍ଧ ଜାହାଜର ଉପସ୍ଥିତି ଚୀନର ଆକ୍ରମଣାତ୍ମକ ନୀତିର ଜବାବରେ ଭାରତର ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। କରୋନା ପାଇଁ ଟିକା ପ୍ରସ୍ତୁତ ଦୌଡ଼ରେ ସାରା ବିଶ୍ୱ ମାତିଥିବା ବେଳେ ପ୍ରଥମ ଦେଶ ଭାବେ ରୁଷ କରୋନା ଟିକା ପ୍ରସ୍ତୁତି କରିବା ଦାବି କରିଥିଲା। ରୁଷ ପକ୍ଷରୁ ଏହାର ନାମ ସ୍ପୁଟନିକ୍ ଭି ରଖାଯାଇଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଥମେ ନିଜ ଦୁଇ ଝିଅଙ୍କ ଉପରେ ଏହି ଟିକାକୁ ପରୀକ୍ଷଣ କରିଥିଲେ। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ସହଯୋଗରେ ଗମାଲେଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହାକୁ ପ୍ରସ୍ତୁତ କରିଛି। କୌଣସି ଟିକା ଲୋକମାନଙ୍କୁ ଦିଆଯିବା ପୂର୍ବରୁ ସମସ୍ତ ପ୍ରକାର ପରୀକ୍ଷା କରିବା ଜରୁରୀ ବୋଲି WHO ପକ୍ଷରୁ କୁହାଯାଇଥିବା ବେଳେ ପ୍ରଥମରୁ ହିଁ ରୁଷର ଏହି ଟିକା ବିବାଦ ଘେରକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, ପାଶ୍ଚାତ୍ୟ ଦେଶମାନେ ରୁଷର ଟିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଟିକା ପ୍ରଦାନ ପରେ ଏହାର 144 ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇଥିବା କଥା କୁହାଯାଉଛି। ହେଲେ ସ୍ପୁଟନିକ୍ ଭି ସମସ୍ତ ପ୍ରକାର ପରୀକ୍ଷାରେ ସଫଳ ହୋଇଥିବା ରୁଷ ପକ୍ଷରୁ ଦାବି କରାଯାଉଛି। ମନ୍ କି ବାତ୍ର 68ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତକୁ ଆତ୍ମନିର୍ଭରଶୀଳ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏକ ପ୍ରକାର ସ୍ୱପ୍ନକୁ ସାକାର କରିବା ଲାଗି ଦେଶରେ ଖେଳନା ନିର୍ମାଣକୁ ସେ ପ୍ରୋତ୍ସାହିତ କରିଛନ୍ତି। ବର୍ତ୍ତମାନ ବିଶ୍ୱରେ ସମ୍ପ୍ରତି ଖେଳନା ଶିଳ୍ପର ଆକାର 7 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ତହିଁରେ ଭାରତ ଅବଦାନ ଖୁବ୍ କମ୍ ରହିଛି। ଏହି କ୍ଷେତ୍ରରେ ଭାରତର ଭୂମିକାକୁ ଉଲ୍ଲେଖନୀୟ ଭାବେ ବଢ଼ାଇବାକୁ ସେ ଭାରତୀୟ ଉଦ୍ୟୋଗୀମାନଙ୍କୁ ଆହ୍ୱାନ କରିଛନ୍ତି। ମହାମାରୀ କୋଭିଡ-19 ବେଳେ ଘର ଭିତରେ ବନ୍ଦୀ ସମ ଜୀବନ ବିତାଉଥିବା ପିଲାମାନଙ୍କ କଥା ସ୍ମରଣ କରି ସେ ସ୍ୱଦେଶୀ ଖେଳନାଗୁଡ଼ିକର ନିର୍ମାଣ ବଢ଼ାଇବାକୁ ଶିଳ୍ପ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ସମ୍ପ୍ରତି ଆମ କଥାରେ କଥାରେ ଆସ ଖେଳିବା ମାଧ୍ୟମରେ ସ୍ୱଦେଶୀ ଖେଳନାଗୁଡ଼ିକୁ ଉଚ୍ଚାରିତ ହେବାର ସମୟ ଆସିଛି। ଚୀନର ସାନିକ୍ସ ପ୍ରଦେଶର ଏକ ଜନ୍ମଦିନ ଉତ୍ସବରେ ଅଘଟଣ ଘଟି 29 ଜଣଙ୍କ ମୃତ୍ୟୁ ହେବା ସହ 28 ଜଣ ଆହତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର 80ତମ ଜନ୍ମଦିନ ଉତ୍ସବ ରେଷ୍ଟୁରାଣ୍ଟରେ ପାଳିତ ହେଉଥିବା ବେଳେ ରେଷ୍ଟୁରାଣ୍ଟଟି ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଖବର ଅନୁସାରେ ଜୁକ୍ସିଆନ ରେଷ୍ଟୁରାଣ୍ଟରେ ଏହି ଘଟଣା ଘଟିଛି। ଦୁଇ ମହଲା ରେଷ୍ଟୁରାଣ୍ଟ ଭଗ୍ନାବଶେଷ ମଧ୍ୟରୁ 57 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 29 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଓ 21 ଜଣ ସାମାନ୍ୟ ଆହତ ହୋଇଥିବା କଥା ଜଣାପଡ଼ିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା।
କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।